ବିପଦ ସଂକୁଳ ଅବସ୍ଥାରେ କଟକ ରିଙ୍ଗ ରୋଡ ବନ୍ଧ ଡିଭାଇଡର। ଅତି ବ୍ୟସ୍ତବହୁଳ ବା ସବୁଠୁ ଜରୁରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ହାଇକୋର୍ଟ ତଥା ରାଜଧାନୀରୁ ଆସୁଥିବା ଆମ୍ବୁଲାନ୍ସ ସେବା ହେଉ ବା କଟକ ବାରବାଟୀ କ୍ରିକେଟ ମ୍ୟାଚ୍ ହେଉ, ପ୍ରତିଦିନ ଜନଗହଳି ଲାଗି ରହିଥାଏ। କିନ୍ତୁ ଅନେକ ବର୍ଷ ହେଲାଣି ଦିନକୁ ଦିନ ବ୍ୟାରିକେଡ୍ ଉଭାନ ସାଙ୍ଗକୁ ସେଥିରେ କଟକ ପରିବେଶ ସୁସ୍ଥ ରଖିବା ପାଇଁ ଗଛ ଏବଂ ଗଛର ଡାଳକୁ କାଟିବା ସାଙ୍ଗକୁ ପଥରକୁ ଖୋଳି ଉଭାନ କରିସାରିଲେଣି ସମ୍ପୂର୍ଣ୍ଣ ରିଙ୍ଗ ବନ୍ଧରୁ, ଯାହା ସିଏମ୍ସିର କୁମ୍ଭକର୍ଣ୍ଣ ନିଦ୍ରାକୁ ସୂଚିତ କରାଉଥିବା ସହ ପ୍ରଶାସନର ଅପାରଗତାକୁ ମଧ୍ୟ ସୂଚାଉଛି। ଲୋକେ ଟାହିଟାପୁରା କରୁଛନ୍ତି। ଏକ ପ୍ରକାର ଭିଭିଆଇ ରାସ୍ତା ହୋଇ ମଧ୍ୟ କାହାର କିପରି ନଜର ନ ପଡ଼ିବା ସାରା ରାଜ୍ୟ ତଥା ଦେଶ ପାଇଁ ଲଜ୍ଜାଜନକ କଥା ବୋଲି କହିଛନ୍ତି। ଜାଣିଶୁଣି ପୁଣି ଏକ ନୂଆ ଟେଣ୍ଡର ବାହାନା ନୁହେଁ ତ, ସର୍ବସାଧାରଣରେ ଜୋରଦାରରେ ଚର୍ଚ୍ଚା ଚାଲିଛି। କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।